Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ବଜାର ଯିମୁ। ରୋଗାର ଆଜି ଜନ୍ମଦିନ। ରୋଗା ଆଜି ଦବ ମିଠା ଦବ ଆଣିକି ଛୁଆଙ୍କୁ ଖାଇବାକୁ। ତ ଅଙ୍ଗନବାଡ଼ି ଷ୍ଟୁଡେଣ୍ଟକୁ ଦେବୁ। ତୁ ପଳେଇବୁ ଅଙ୍ଗନବାଡ଼ି ଆଜି।
କିଏ ସହିତ ନେଇଯିବନି ଚକୋଲେଟ?
ନେଇକି ପଳେଇବୁ ଅଙ୍ଗନବାଡ଼ି, ପଳେଇବୁ ରୋଗା ସହିତ। ଦବ ତୋତେ ଚକୋଲେଟ୍, ଆଇସ୍କ୍ରିମ୍।
ଅଙ୍ଗନବାଡ଼ି ଯିବା? ହଁ, ଯିବା।
ଯିବୁ ନା?
କି ତୁ ଖାଇବୁ ଚକୋଲେଟ? ବାବା ତାକୁ
ବେ ପଳେଇବୁ ତୁ ସେଇଠି ମିଛେ ଖାଇଦେବୁ। ହଉ ଚାଲ ଯିବା, ଚାଲ ବଜାର ଆସିବା ଜଲ୍ଦି। ତୋର କୋଉଦିନ ବାର୍ଥଡେ? ତୋର 9 ତାରିଖ ନା? ତୋର 9 ତାରିଖ। ଆଜି ଆମ ରୋଗାର ଜନ୍ମଦିନ। ଆମ ଚୁଇଁର ହବ ନଭେମ୍ବର 9। ନଭେମ୍ବର ନା? ତା ଘୋଷି ଦେଇଛୁ ନା?
ରଖିଛି।
ଘୋଷିକି ରଖିଛି। କ'ଣ ଆଣି?
ମିଠା ନେଇ ଆସିବୁ 100 ଟଙ୍କାରେ, ଆଉ 10 ଟଙ୍କିଆ ଚକୋଲେଟ୍ ଯଦି ମିଳିବ ନେଇ ଆସିବୁ, ନହେଲେ 5 ଟଙ୍କିଆ ଚକୋଲେଟ୍ ନେଇ ଆସିବୁ 100 ଟଙ୍କାରେ।
ଦେଖୁଛୁ ନା, ରୋଗା ତା ଜନ୍ମଦିନରେ ବାଣ୍ଟିବ ମିଠା। କେତେ, 100 ଟଙ୍କାରେ? ତୁ କ'ଣ ଗଞ୍ଜିଟା ଚେଞ୍ଜ କରିକି ଆଇଲୁ ନା କ'ଣ? ହଁ, ବ ବ ବ, ଜଲ୍ଦି ବ। 40। ଗାଇଜ, ଏବେ ମିଠା ଆଉ ଚକୋଲେଟ୍ ବି ନେଇ ଆସିଲୁ। ଏବେ ସିଧା ଘରକୁ ଚାଲ। ଧ ଧ, ଧରିକି ବ। ଆଉ ଜଳଖିଆ ବି ନେଇ ଆସିବୁ, ଘରେ ଗଲେ ଖିଆ ହବ। ଧ। କ'ଣ ହେଲା କି? ଘରକୁ ଯିବୁନି କି? ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ମିଠା ଖାଇବୁ? ମିଠା ଚାଲ। କ'ଣ, ଅଙ୍ଗନବାଡ଼ି ଯିବୁ?
ଆଉ ଜାନା, ମୁଁ ଆସିବି ତମେ ଲେଟ୍ ହବ। ତୁ ଏଇଠି ଖାଇଦେ।
ଅଙ୍ଗନବାଡ଼ି ତୁ ଯିବୁ କାହିଁକି ବେକାର ଏଇଠି?
ଆସିବୁ କାହା ସାଙ୍ଗରେ? ସେ କ'ଣ ଏତେ ବସେଇ?
ସେ ଜଳଖିଆ ବେ, ନାନୀ ମା ଲେଟ୍ରେ ଆସିବ।
ନା, ହଉ।
ବାପା ଆସିବ, ଟାଇମ୍ ହେଇଗଲାଣି, ଯା। ଫୋନ କରି ଭାଇକୁ ଯାଇ ନେଇ ଆସିବ।
ଗାଇଜ, ଆମ କାଳି ଗାଈ ଛୁଆ ଗୋଟେ ବଡ଼ ଛୁଆଟା ତାର କୁଆଡ଼େ ପଳେଇଛି। ତାକୁ ଗୋଟେ ଗାଈଟା ଆସି ମାଇଲା ଖରା ବେଳୁ, ତାର କୁଆଡ଼େ ପଳେଇଛି। ଆଉ ସନ୍ଧ୍ୟା ହେଲାଣି ଆସି ଏତେ ପର୍ଯ୍ୟନ୍ତ ଆସିନି ଘରକୁ। ତା କୁଆଡ଼େ ଖୋଜିବୁ କଣ ଜାଣି ବଣ ଫଣ। କୋଉଆଡ଼େ? ନଈ ସାଇଡ଼୍ ଏପଟେ ସେ ଆସିନି। ଅଜି ବି କହୁଥିଲା ସେ ଯାଇଥିଲା ସେପଟ ସାଇଡ଼୍।
ସେ ସେଇଆଡ଼େ ଗଲା। ସିଏ ସେ ଭାଡ଼ାଟା ମାରିକି ତା ପଛରେ ଦୌଡ଼ିକି ଯାଇଥିଲା।
ନା, ଇଆଡ଼େ ନା। ବାନ୍ଧି ଫାନ୍ଧି ଦେଇଥିବେ କି ତାକୁ?
ନା, ବାନ୍ଧିବ କିଏ ଗୋରୁ?
ଆଉ କୁଆଡ଼େ? ଆଉ ତ ସିଏ ଆଉ ଆସିବ ନା ଆଜି ଲାଗୁନି ମୋତେ। ଆସିବ ନା ସିଏ ଆପେ ଆପେ?
ସିଏ ଆଉ ଆପେ ଆସିବ। ଆଇନ ଯିବା, ଆଇନ ଦେଖିବା। ମୁଁ ସିଆଡ଼େ ଟିକେ ଆଉ ଥରେ।
କୁଆଡ଼େ ଯିବୁ?
ସେ ମଗା ଆଡ଼େ।
କୁଆଡ଼େ ପଳେଇଛି ତା ରାତାରାତି ହେଲାଣି ଆସି।
ମାଡ଼ ଡର ପାଇଁ ପଳେଇଛି ମାରି।
ଇଏଡ଼େ ଡରୁଆଟେ ସିଏ।
ସେ ସବୁ ଯାକ ଡରୁଆ ଜାଣିଛୁ ନା? ମାକୁ ପାର ପକା, ସେ ମଣିଷ ରକମ କାନ୍ଦୁଥିବ।
କ'ଣ କରୁଛୁ ଏଠି? ହାଁ?
ନାଇଁ ନା, ଆଇନା।
ଆଇନା, ଆଇନା।
ଆଇନା।
ବା ଆମେ ନଈ ଆଡ଼େ ଯିବୁ, ପଳା। ଆମେ ନଈକି ଯିବୁ ବା, ଯା ଘରକୁ ପଳା। ହଁ, ଗାଧେଇବୁ ଯାଇକି ନଈରେ। ଯା ଯା ଯା, ଆମେ ଆସୁ ଖୋଜି ଖୋଜିଆ। କାଳୁ ଚାଲ। ତୁ କୁଆଡ଼େ ପଳେଇ ଯାଉଛୁ କାଳୁ? କାଇଁ, ଏଇ ଗୋଟେ ବଣ ଅଛି, ସେଇଠି ଦେଖିବୁ ଯାଇ। ବାପା କୋଉ ପଟେ ଦେଖୁଛନ୍ତି? ସେପଟ ସାଇଡ୍।
ବାବା ଯାଇଛନ୍ତି ପଛରେ। ସେ କୋଉଠି ଛନ୍ଦି ବନ୍ଦି ହେଇକି ରହିଛି କି ତାର
କିଏ ସିଏ ତ ରୁହେ ନା ବି କୋଉଠି। କୁଆଡ଼େ ତାକୁ ଦେଖିବି ନା।
ସେଇଆଡ଼େ ଯାଇଥିଲା, ଦେଖିନୁ?
ମୁଁ ପା ଏଇଠୁ ପଳେଇ ଆଇନି ଫେରିକି।
କିଛି ନଥିଲେ?
ନା।
ଯୋଉଠି ରହିଥିଲା ବୋବେଇଥାନ୍ତା ତ, ବୋବାନ୍ତା ନା ଏକାଠିଆ ହେଇକି।
କୋଉଠି ଯେ ଛନ୍ଦି ବନ୍ଦି ହେଇଥିବ, ବୋବେଇବ ଆସି। ଓଇ, ତୁ କ'ଣ ଆଉଛୁ ଖଡ଼ ଖଡ଼ କରି? କୁଆଡ଼େ ପଳେଇଲା କେନି? ଗାଇଜ, ଏଇ ଜାଗାରେ ବୋଉ ଆସିକି ଘାସ ନିଏ। ଏଇଟା ଏବେ ହଳ ହେଇଯାଇଛି। ଏଇଟା କୋଉ ଦିନ ହଳ ହେଲା? ନାଇଁ, ଏଠି ନାଇଁ।
ବୋବାନ୍ତା ତ ଯୋଉଠି ଥିଲେ ଯେ ଛନ୍ଦି ବନ୍ଦି ହେଇଯାଇଥାନ୍ତା।
ତ କୁଆଡ଼େ ଯା ପଳେଇଛି ତାର ଡରିକି। କୁଆଡ଼େ ଖୋଜିବୁ ଏଖଣା ରାତିରେ?
ସେ ଗୋରୁ ସାଙ୍ଗରେ କୋଉଠି ରହିଛି?
କେଜାଣି ତାର କୋଉଠି ରହିଛି। ବେକାରଟାରେ ଦେଖୁନା, ଖାଲି ଅନ୍ଧାରେ ବୁଲିବା କଥା, କୁଆଡ଼େ ତାର ପଳେଇଛି। ଗାଇଜ, ପୁରା ବୁଲି ଆସିଲୁ, ଗାଁ ବୁଲି ଆସିଲୁ, ଯେତିକି ବଣ ଫଣ ଥିଲା ସବୁଆଡ଼େ ବୁଲି ଆସିଲୁ, ମିଳିଲାନି ବାଛୁରୀ। କୁଆଡ଼େ ତାର ପଳେଇଛି ଡରିକି ଛାନିଆ ହେଇକି। ଗାଇଜ, ଏଇଟା ଆମ ରୋଗା ଗିଫ୍ଟ ମିଳିଛି, ତା ସାଙ୍ଗ ଦେଇଛି ଗୋଟେ। ବାବା!
ମୋ ବେଷ୍ଟ ଫ୍ରେଣ୍ଡ।
Best friend. ତାକୁ ଫଟୋ ଫ୍ରେମ୍ ଗୋଟେ କରିଦେଇଛି। ଏଇଟା ଓଳେଇ ଦଉନେ। କେତେଟା? ଦୁଇଟା ଆଣି ଚୁଇଁ ଖାଇବ ବୋଧେ। ଗାଇଜ, ରୋଗା ଆଜି ବିରିୟାନୀ ଦବ ତା ବର୍ଥଡେ ପାଇଁ। ଯାଇ ଦୁଇଟା ନେଇକି ଆସି ବିରିୟାନୀ। ଥଣ୍ଡା ଲାଗିଲାଣି।
ଭାଇ, ଗୋଟେ ଦେଲୁନି ନା।
ମୋ ପାଖରେ ପଇସା ନାହିଁ, ତତେ ବାର୍ଥଡେ ଦେବି ତତେ। ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ, ଥଣ୍ଡା ଲାଗିଲାଣି ପଦାରେ। ଆଉ ଏବେ ବିରିୟାନୀ ନେଇ ଆସିଲି, ଏବେ ସିଧା ଘରକୁ ଚାଲ। ଚୁଇଁ ଭାଗଟା ଆଜି ବୁଡ଼ିଲା, ଚୁଇଁ ଶୋଇପଡ଼ିଛି। ଗାଇଜ, କୁହନା, ଆମେ ଖାଇ ପିଇକି ପୁଣି ଯାଇଥିଲୁ ଖୋଜି ଖୋଜି। ଏଇଖୁଣା ଟାଇମ୍ ଆସିକି 11:30 ହେଲାଣି। ସେ ତାର କୁଆଡ଼େ ବୁଲୁଛି ଯେ କୁହନା, ଖୋଜି ଖୋଜି ତାର କୁଆଡ଼େ ପଳେଇଛି। ସେ ଆଜି ଆଉ ଆସିବନି, ସେ କାଲି ଦେଖିବ ପୁଣି ଭୋରୁ ଭୋରୁ ସକାଳୁ ଆସିକି କେଉଁଠି ବୁଲୁଥିବ, ସକାଳୁ ସକାଳୁ ଆସିକି ଘରେ ପହଞ୍ଚିବ। ବାକି ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ବି ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.